ଦେଖିଲେ ଏଇ ପବନ, ଏଇ ପବନରେ ଆସି ମତେ କଥାଟେ ମନେ ପଡ଼ିଲା ଲୋ ବୋଉଲୋ। ହଁ, ଆମେ ଯୋଉ ପିଲାଦିନରେ ଖେଳୁଥିଲୁ ନା ଖେଳଟି, ସେ ଚୁପି ଚୁପିକା ଖେଳ ଲୋ ବୋଉଲୋ।
ସତେ କି ଲୋ?
ହଁ, ହେଲେ ସଙ୍ଗାତି।
ବୋଲ ଲୋ।
ଏଇ ପବନରେ ଆସି ମତେ ଫୁଲଟି ଦେଖା ପଡ଼ିଲା ବୋଉଲୋ।
ସତେ କି ଲୋ?
ହଁ, ଦେଖିଲ ଦେଖିଲ, ସେ ଫୁଲ କେତେ ସୁନ୍ଦର ହେଇଛି ଲୋ ବୋଉଲୋ।
ହଁ ଲୋ, ହଁ।
ହେଲେ ସଙ୍ଗାତି।
ହଁ।
ତମେ ଯାଇକି ସେ ଫୁଲକୁ ତୋଳି ଆଣି ମତେ ଦେଇଯାଅ ଲୋ ବୋଉଲୋ।
ଠିକ ଅଛି ଲୋ।
ଆଲୋ ଏ ସଙ୍ଗାତି।
ହଁ ଲୋ।
ସଖୀ ସଙ୍ଗାତ ମୋର ଦେଖ ମଲ୍ଲି ଟଗର ଫୁଲ ଫୁଟିଛି କେଡ଼େ ସୁନ୍ଦର। ସଖୀ ସଙ୍ଗାତ ମୋର ଦେଖ ମଲ୍ଲି ଟଗର ଫୁଲ ଫୁଟିଛି କେଡ଼େ ସୁନ୍ଦର। ଆହା କେଡ଼େ ମଞ୍ଜୁଳ ତୋଳି ଦିଅ ସଙ୍ଗାତ ମୋର। ଆହା କେଡ଼େ ସୁନ୍ଦର ତୋଳି ଦିଅ ସଙ୍ଗାତ ମୋର। ସଖୀ ସଙ୍ଗାତ ମୋର ଦେଖ ମଲ୍ଲି ଟଗର ଫୁଲ ଫୁଟିଛି କେଡ଼େ ସୁନ୍ଦର। ସଖୀ ସଙ୍ଗାତ ମୋର ଦେଖ ମଲ୍ଲି ଟଗର ଫୁଲ ଫୁଟିଛି କେଡ଼େ ସୁନ୍ଦର। ତୋଳି ଦିଅ ସଙ୍ଗାତ ମୋର, ତୋଳି ଦିଅ ସଙ୍ଗାତ ମୋର। ଝରି ଝରଣା ବଜାଏ ବୀଣା, କୋଇଲି ତା ସ୍ୱରେ ଶୁଣା। କୁହୁ କୁହୁ ଶବଦ ସୁରେ କୋଇଲି ଗାଏ ମିଠା ଟଣା। ଝରି ଝରଣା ବଜାଏ ବୀଣା, ସୁର ତା ସତେ ମିଠା କିଣା। କୁହୁ କୁହୁ ଶବଦ ସୁରେ କୋଇଲି ଗାଏ ମିଠା ଟଣା। ସଖୀ ସଙ୍ଗାତ ମୋର ଦେଖ ମଲ୍ଲି ଟଗର ଫୁଲ ଫୁଟିଛି କେଡ଼େ ସୁନ୍ଦର। ସଖୀ ସଙ୍ଗାତ ମୋର ଦେଖ ମଲ୍ଲି ଟଗର ଫୁଲ ଫୁଟିଛି କେଡ଼େ ସୁନ୍ଦର। ତୋଳି ଦିଅ ସଙ୍ଗାତ ମୋର, ତୋଳି ଦିଅ ସଙ୍ଗାତ ମୋର, ତୋଳି ଦିଅ ସଙ୍ଗାତ ମୋର, ତୋଳି ଦିଅ ସଙ୍ଗାତ ମୋର। ବୋଉଲୋ, ତୁମେ ଯାଅ ଲୋ, ସେ ଫୁଲଟି ତୋଳିକି ଆଣିଦିଅ ବୋଉଲୋ।
ଠିକ ଅଛି ଲୋ।
ଯାଅ ଲୋ।
କାଣା ହେଇଗଲା ସଜନୀକେ, କାଣା ହେଇଗଲା? ଇଏ ବୁଆ, ଓଏ ଗୋ ଜେମା ମନେ, ଇ ମୁଇଁ ଶୋଇଥିଲି ଦୁଇ ଝାକର ମକେ କେନ୍ତା ଉଠେଇ ଦେଲ? ହେ ଗୋ ନନୀ ମନେ, କାହାକେ ଖୋଜୁଛ? ଓଏ ଗୋ।
ଓଏ ହୋଏ।
କାହାକେ ଖୋଜୁଛ ରେ ନନୀ ଫୁକା? ହେଁ?
ଏ ବୁଆ, ଖୁବ ସୁନ୍ଦର ନା ଚାରଟା। ଗୋଟେକେ ନେଇ ସେ, ଦୁଇଟା ନେଇ ସେ, ତିନଟା ନେଇ ସେ, ଚାର ଚାରଟା ମେଇଜି। ଦେଖିକରି କମଲର ଜ୍ଞାନ ଗଲା ନା ହଜି। ଯଦି ମିଲତା ବେଲେ ଆମର କଏଁଟପଦରେ ଘିନତି ଗୋଟେ କେଜି ବୋଲଛେ। କାହାକେ ଖୋଜୁଥିଲା ଗୋ? ଭୁସ୍କି ଖେଇ ଖେଇ ନେଇ ପାରୁଛ ଉସ୍କି। ନଡ଼ିଆରେ ଲାଗିଥାଉ ଚୁଟି ଲୋ ଭୁସୁକି ପେଟି, ନଡ଼ିଆରେ ଲାଗିଥାଉ ଚୁଟି, ନଡ଼ିଆରେ ଲାଗିଥାଉ ଚୁଟି ଲୋ ଭୁସୁକି ପେଟି, ନଡ଼ିଆରେ ଲାଗିଥାଉ ଚୁଟି। ତୁ ହେଲେ ମାଂସ, ମୁଁ ତୋର ଠୁଟି, ତୁ ହେଲେ ମାଂସ, ମୁଁ ତୋର ଠୁଟି। ଆଜି ରାତି ନେମି ତୋକେ ବେଟି ଲୋ ଚାପି କାଟି ଟେରି ଆଖି, ନଡ଼ିଆରେ ଲାଗିଥାଉ ଚୁଟି, ନଡ଼ିଆରେ ଲାଗିଥାଉ ଚୁଟି ଲୋ ଭୁସୁକି ପେଟି, ନଡ଼ିଆରେ ଲାଗିଥାଉ ଚୁଟି। କାହାକେ ଖୋଜୁଥିଲା ରେ ନନୀ ମନେ? ହଁ ଗୋ।
ତମେ କିଏ? ପୁଣି ଏଇ ଉପବନରେ ଏକୁଟିଆ ଶୋଇଅଛ?
ମୁଁ କିଏ?
ହଁ।
ମୁଁ ହଉଛି ଯୁବରାଜଙ୍କର ମୁଁ ଚାକର ଜଣେ।
ମାନେ?
ମାନେ ତୁମର ସ୍ୱାମୀଙ୍କର ଚାକର।
ଓଏ ହୋଏ।
କେମିତିକା ମଣିଷ?
ଭଲ ମଣିଷ।
ଆଲୋ ଏ ବଉଲ, ସଙ୍ଗାତି, ଭଲ କି ପଚାରିକି ଆସ ଲୋ ବଉଲ। ସତରେ ତ ଦେଖିବାକୁ ପାଗଳ ଜଣେ ଦେଖାଯାଉଛି।
ଏ ଯୁବକ।
ହଁ, ହଁ।
ତୁମେ କଣ କହି ଯାଉଛ?
କଣ ହେଲା ଯେ ମୁଁ ତୁମକୁ ପଚାରୁଛି, ତୁମେ କାହାକୁ ଖୋଜିବା ପାଇଁ ଆସିଥିଲ ଏ ଉପବନକୁ?
ଆମେ କାହାକୁ ଖୋଜିବା ପାଇଁ ଆସୁନଥିଲୁ। ଏଇ ଫୁଲ ଉଦ୍ୟାନରେ ନା ଆମେ ଫୁଲ ତୋଳିବାକୁ ଆସିଥିଲୁ।
ହଁ, ହଁ। ସେଇଠି ଜଣେ ସୁନ୍ଦର ଯୁବକ ଶୋଇଛନ୍ତି, ତାଙ୍କର ପରିଚୟଟା ପଚାରି ନିଅ ତୁମେ। ମୁଁ ତ କିଛି ଜାଣିନାହିଁ।
ହେଲେ ତୁମେ କିଏ? ତୁମେ ପ୍ରଥମରେ ତୁମ ପରିଚୟଟା ଦିଅ।
ମୁଁ କିଏ?
ହଁ।
ମୁଁ ହଉଛି କମଲ।
ଓଏ ହୋଏ।
ମୋ ପରିଚୟଟା ଶୁଣିନ?
ହଁ।
ଆଉ କାହାକୁ ସେ ଖୋଜିବା ପାଇଁ ଚାହୁଁଥିଲ ନା?
ନା ଲୋ, କାହାକୁ ନୁହେଁ ଲୋ।
ସେ ଯୁବକଙ୍କୁ ତୁମେ ପଚାରିନିଅ, ସେ ପରିଚୟ ତ ପ୍ରକୃତରେ ତୁମକୁ କହିଦେବ। ଶୁଣିପାରିଲ ରେ ଜିମାମଣି?
ସତରେ?
ହଁ, ହଁ।
ହେଲେ ସେଇ ତ ଶୋଇ ପଡ଼ିଛନ୍ତି।
ବାଧ୍ୟ, ତୁମେ ଯେମିତି ହେଲେ ବି ତାଙ୍କୁ ଉଠେଇବାକୁ ପଡ଼ିବ ଲୋ।
ହେଲେ ତୁମେ ଟିକେ ଉଠେଇ ଦଉନ।
ନା ରେ ବାବା, ମୁଁ ପାରିବି ନାହିଁ। ତୁମେ ଉଠେଇବାକୁ ପଡ଼ିବ ନା, ମୁଁ ଜମାରୁ ଉଠେଇ ପାରିବି ନାହିଁ ସେମାନଙ୍କୁ।
ତାହେଲେ ଠିକ ଅଛି।
ହଁ, ତୁମେ ତାଙ୍କୁ ଉଠେଇକି ତାଙ୍କର ପରିଚୟ ତୁମେ ଦେଇପାରନ୍ତୁ।
ଏ ଭଉଣୀମାନେ, ଏଇଠିକି ଆସ ଲୋ। ସେଇ ଯୁବକକୁ ଉଠେଇବା ଲୋ।
କଣ ହେଲା? ତମେ ପୁଣି ମତେ ଡାକିଲ?
ଆଲେ।
ହଁ।
ଏଇଠି ମୁଁ କେତେ ଆରାମରେ ଶୋଇଥିଲି, କିଏ ଉଠେଇଲା ମତେ?
ମୁଁ ଉଠେଇଲି।
କଣ ପାଇଁ?
କଣ ପାଇଁ?
ଆଲେ ଏ ମଞ୍ଜୁରୀ।
ହଁ।
ତମର କଣ ଦରକାର ଏଠି ଆସିବା ପାଇଁ?
କଣ ହେଲା? ଆରେ ବାବା, ମୁଁ ଉପବନକୁ ଭ୍ରମଣାର୍ଥେ ଆସିଥିଲି, ହେଲେ ଦେଖିଲି ତମେ ଏଇଠି ଏକୁଟିଆ ଶୋଇଅଛ।
ଶୋଇଥିଲି ତ ଶୋଇଥିଲି।
ହଁ।
ତମେ ଆସିଲ ତ ଆସିଲ, ପୁଣି ମତେ କାହିଁକି ଉଠେଇଲ?
କାହିଁକି?
ହଁ।
ହଁ, ସେମିତି।
ମାନେ?
ମାନେ କଣ?
ଆଲୋ ଏ, କହିଲି ପରା, ମାନେ କଣ?
କହୁଛି ନା, ମାନେ ମୁଁ ନା।
ହଁ।
ମୁଁ ତ କେତେ ଦିନରୁ ତମକୁ କହୁଛି ନା ଏ।
କୁହ।
ମୁଁ ତ ତମକୁ କେତେ ଦିନରୁ କହି ଆସୁଛି।
ହଁ।
ମୁଁ ନା।
ହଁ।
ମୁଁ ନା ତମକୁ ଭଲ ପାଏ।
ଆରେ, ତମ ମୁଣ୍ଡରେ କଣ ବୁଦ୍ଧି ସୁଦ୍ଧି ନାହିଁ? ଆଲେ ଏ ମଞ୍ଜୁରୀ, ତମେ ଠିକ ଭାବରେ ଜାଣିଛ ତୁମ ବଡ଼ ଭଉଣୀକୁ, ତମ ବଡ଼ ଭଉଣୀ ମମତାକୁ ମୁଁ ବାହା ହେଇସାରିଛି।
ଜାଣିଛି।
ମୁଁ ହଉଛି ଗୋଟେ ବିବାହିତ ପୁରୁଷ।
ହୁଁ।
ଯଦି ଜାଣିଛ, ତାହେଲେ ଏମିତି ମୂର୍ଖାମି କଥା କରୁଛ କେମିତି?
ମାନେ?
ମାନେ ଏଇଆ ଯେ।
ହଁ।
ତମେ ଜାଣିବା କଥା, ମୁଁ ଜଣେ ଅବିବାହିତ ପୁରୁଷ ନୁହଁ, ମୁଁ ହଉଛି ଗୋଟେ ବିବାହିତ ପୁରୁଷ।
ଜାଣିଛି, ଜାଣିଛି।
ମୁଁ ଭଲ ପାଇପାରିବିନି।
କାହିଁକି ଏ?
ହଁ।
ତମକୁ ଦେଖିଲେ ବେଳଠୁ ନା ଏଇ ହୃଦୟରେ, ଏଇ ମନରେ ଖାଲି ତମ ଚେହେରା ଅଛି। ଏଇ, ବୁଝିପାରୁଛ ନା?
କହିଲି ପରା। ଆରେ ଏ ମଞ୍ଜୁରୀ।
ହଁ।
ତମେ ନିଜେ ଭାବିବା ଉଚିତ, ମୁଁ ପରା ତମ ନିଜ ବଡ଼ ଭଉଣୀକୁ ବାହା ହେଇସାରିଛି। ମୁଁ ହଉଛି ଜଣେ ବିବାହିତ ପୁରୁଷ।
ଜାଣିଛି।
ସେଇଥିପାଇଁ କହୁଛି, ଏ ପ୍ରେମର ଲାଳସା ମୋ ଉପରେ ରଖନି। ମୁଁ ତମକୁ କେବେ ହେଲେ ଜମାରୁ ଭଲ ପାଇପାରିବିନି।
ଏ ମୋ ମନ କଥାକୁ, ହୃଦୟର ଭାଷାକୁ, ଏ ମୋ ମନ କଥାକୁ, ହୃଦୟର ଭାଷାକୁ ଥରେ ତ ପଢି ଦେଖ ଗୋ ଧନ, ତମ ପାଖେ ବନ୍ଧା ମନ। ଧନ ଗୋ, ରାଜା ଗୋ, ସୁନା ଗୋ, ତମ ପାଖେ ବନ୍ଧା ମନ। ଏ ମୋ ମନ କଥାକୁ, ହୃଦୟର ଭାଷାକୁ, ଏ ମୋ ମନ କଥାକୁ, ହୃଦୟର ଭାଷାକୁ ଥରେ ତ ପଢି ଦେଖ ଗୋ ଧନ, ତମ ପାଖେ ବନ୍ଧା ମନ। ଧନ ଗୋ, ରାଜା ଗୋ, ସୁନା ଗୋ, ତମ ପାଖେ ବନ୍ଧା ମନ। ଆସ। ଏଇ।
ଆଲେ ଏ ମଞ୍ଜୁରୀ।
ହଁ।
ତମେ ନିଜେ ଭାବିବା ଉଚିତ, ମୁଁ ପରା ତମ ନିଜ ବଡ଼ ଭଉଣୀକୁ ବାହା ହେଇସାରିଛି। ଆଉ କଣ ତ ମୁଁ ତୁମକୁ ଭଲ ପାଇପାରିବି? ଏଟା ତମକୁ ଲିଙ୍ଗରା କହୁଛି, ମୁଁ ତୁମକୁ ଜମାରୁ ବି ଭଲ ପାଇପାରିବିନି।
ଏଇ।
ହଁ।
ଆମ ଭଲ ପାଇବାଟାକୁ ତମେ କଣ ସ୍ୱପ୍ନ ଭାବିଛ?
ଆଲେ।
ହଁ।
ସେଇ ସ୍ୱପ୍ନ କି ସତ ମୁଁ କିଛି ବି ଜାଣିନା, କିନ୍ତୁ ମୁଁ ଥରେ ନା ଥରେ କହିଦେଇଛି, ମୁଁ ତୁମକୁ ଜମାରୁ ବି ଭଲ ପାଇପାରିବିନି।
ସତରେ? ତୁମେ ଭାବିପାର ତାକୁ ସ୍ୱପ୍ନ, ମୁଁ ସତ ଭାବିଅଛି ଧନ। ଆଜି ମୋର ସବୁ ସ୍ୱପ୍ନ ହେବ ପୂରଣ।
କେବେ ନୁହଁ, କେବେ ନୁହଁ, କେବେ ନୁହଁ।
ସତ କହୁଅଛି ଥରେ ଶୁଣ, ଏ ଦେହ ତୁମରି ଅଧୀନ। ତୁମେ ମନା କଲେ ହାରିଦେବି ଜୀବନ। ପ୍ରେମରେ ମତେ ହୁକମ ସିନା। ତୁମେ ମୋ ପ୍ରଥମ ପ୍ରେମ, ଧନ ଗୋ, ରାଜା ଗୋ, ସୁନା ଗୋ, ତୁମେ ମୋ ପ୍ରଥମ ପ୍ରେମ। ଏ ମୋ ମନ କଥାକୁ, ହୃଦୟର ଭାଷାକୁ, ଏ ମୋ ମନ କଥାକୁ, ହୃଦୟର ଭାଷାକୁ, ଥରେ ତ ପଢ଼ି ଦେଖ ଗୋ ଧନ।
ନାଇଁ ରେ ବାବା।
ତମ ପାଖେ ବନ୍ଧା ମନ, ଧନ ଗୋ, ରାଜା ଗୋ, ସୁନା ଗୋ, ତମ ପାଖେ ବନ୍ଧା ମନ। ଆସ ନା।
ଆରେ ମଞ୍ଜୁରୀ, ତମକୁ କହୁଛି, ମୁଁ ତୁମକୁ ଜମାରୁ ବି ଭଲ ପାଇପାରିବିନି। କାହିଁକି ନା ମୁଁ ଜଣେ ହେଉଛି ବିବାହିତ ପୁରୁଷ।
ସତରେ ମୁନା, ତମକୁ କେତେ ଦିନରୁ କହି ଆସୁଛି ନା, ମୁଁ ତମକୁ ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି ବୋଲି।
ଆଲେ ମଞ୍ଜୁରୀ।
ହଁ।
ତୁମକୁ ବହୁତ ନେହୁରା ହେଇ କହୁଛି, ମୁଁ ତୁମକୁ ଜମାରୁ ବି ଭଲ ପାଇପାରିବିନି।
କାହିଁକି?
ଆଲେ ବାବା, ତମେ ବୁଝିବାକୁ ଚେଷ୍ଟା କର, ମୁଁ ହେଉଛି ଜଣେ ବିବାହିତ ପୁରୁଷ।
ଜାଣିଛି।
ଜାଣି ଜାଣି ଏମିତି ଅଜଣା ହୁଅନି, କାହିଁକି ନା ମୁଁ ପରା ତମ ବଡ଼ ଭଉଣୀକୁ ବାହା ହେଇସାରିଛି।
ହଁ।
ଆଉ ତମେ ଏମିତି ଜାଣି ଜାଣି ମତେ ପ୍ରେମର ଲାଞ୍ଛନା କରନି।
ଦେଖ, କହୁଛି ମାନେ ମୁଁ ତମକୁ ଭଲ ପାଉଛି ମାନେ ନିଶ୍ଚୟ ତମକୁ ଭଲ ପାଉଥିବି।
ଏ ମଞ୍ଜୁରୀ।
ହଁ, କୁହ।
ଫେରି ଯାଅ ମଞ୍ଜୁରୀ, କରନା ଆଉ ଜଞ୍ଜାଳ। ଫେରି ଯାଅ ମଞ୍ଜୁରୀ, କରନା ଆଉ ଜଞ୍ଜାଳ। ବିବାହିତ ପୁରୁଷ ମୁଁ, ବିବାହିତ ପୁରୁଷ ମୁଁ, କରନା ଏତେ କଟାଳ। ଫେରି ଯା, ଫେରି ଯା, ଫେରି ଯା ଲୋ ମଞ୍ଜୁରୀ, କରନା ଆଉ ଜଞ୍ଜାଳ। ଫେରି ଯା ଲୋ ମଞ୍ଜୁରୀ, କରନା ଆଉ ଜଞ୍ଜାଳ। ବିବାହିତ ପୁରୁଷ ମୁଁ, ଆଲେ ଏ ମଞ୍ଜୁରୀ।
ହଁ।
ତୋର ଲଜ୍ଜା ସରମ ବୋଲି କିଛି ଅଛି କି ନାଇଁ ଲୋ?
ନାଇଁ, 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 ଘରେ ଛାଡ଼ି ଦେଇକି ଆସିଛି।
ହେଇଥିବ ତ ଆଉ।
ହଁ।
ଆଲେ।
ହଁ।
ବୟସ 16-17, ହେଉଛୁ ଏତେ ଆତୁର, ଖେଳ ନୁହେଁ କାଚି କୁଡ଼ି ବାଲି ଘର। ବୟସ 16-17, ହେଉଛୁ ଏତେ ଆତୁର, ପ୍ରେମ ଖେଳ ନୁହେଁ ଗୁରି, କାଚି କୁଡ଼ି ବାଲି ଘର। ପ୍ରେମ ଡୋରେ ବାନ୍ଧନା, ପ୍ରେମ ଡୋରେ ବାନ୍ଧନା, କହୁଛି ସତ୍ୟ ବିଚାର। ଫେରିଯା, ଫେରିଯା, ଫେରିଯା ଲୋ ମଞ୍ଜୁରୀ, କରନା ଆଉ ଜଞ୍ଜାଳ। ଫେରିଯା ଲୋ ମଞ୍ଜୁରୀ, କରନା ଆଉ ଜଞ୍ଜାଳ। ପ୍ରେମ ଡୋରେ ବାନ୍ଧନା, ପ୍ରେମ ଡୋରେ ବାନ୍ଧନା, କହୁଛି ସତ୍ୟ ବିଚାର। ଫେରିଯା ହୋ, ଫେରିଯା ହୋ, ଫେରିଯା ଲୋ ମଞ୍ଜୁରୀ, କରନା ମତେ ଜଞ୍ଜାଳ। ଫେରିଯା ଲୋ ମଞ୍ଜୁରୀ, କରନା ମତେ ଜଞ୍ଜାଳ। ମୁଁ ଜଣେ ବିବାହିତ ପୁରୁଷ, ମତେ ଏମିତି ଅତ୍ୟାଚାର କରନି।
ଜମାରୁ ଛାଡ଼ିବିନି। କହୁଛି ମୁଁ ତୁମକୁ ଭଲ ପାଉଛି, ଭଲ ପାଉଛି।
ଆଲେ ମଞ୍ଜୁରୀ।
ହଁ।
ତମକୁ କେତେ ବୁଝେଇକି କହୁଛି, ଆରେ ବୁଝିବାକୁ ଚେଷ୍ଟା କର।
ଏଇ, କହୁଛି ନା ମୁଁ ତୁମକୁ ଭଲ ପାଏ, ଭଲ ପାଏ ବୋଲି, ତମେ କାହିଁକି ମନା କରୁଛ?
ଭୁଲ କରୁଛ ମଞ୍ଜୁରୀ, ବହୁତ ବଡ଼ ଭୁଲ କରୁଛ। କାହିଁକି ନା ମୁଁ ହଉଛି ଗୋଟେ ବିବାହିତ ପୁରୁଷ, ଆର୍ ତମେ ନିଜେ ଜାଣିଛ ମୁଁ ତମ ବଡ଼ ଭଉଣୀ ମମତାକୁ ବାହା ହେଇସାରିଛି।
ଜାଣିଛି।
ଆଉ ଜାଣି ଜାଣି କେମିତି ଅଜଣା ହେଉଛ ଯେ?
ଏଇ, କହୁଛି ନା ମୁଁ ତୁମକୁ ଆଗରୁ ବି କହି ଆସୁଛି, ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ ବୋଲି। ହେଲେ ତମେ କାହିଁକି ମନା କରୁଛ? ଏଇ।
ହଁ?
ତମକୁ ମୁଁ କଣ ଭାବିଛି ଜାଣିଛ?
କଣ ଭାବିଛ?
ତମକୁ ମୁଁ ଭାବିଛି ସେଇ କଲା ଭମର। ମୁଁ ତମର ସଜ ଫୁଟା ମଲ୍ଲୀ ହେଲେ ତମେ ସେଇ କଲା ଭମର। ଭମର, କଲା ଭମର, ଭମର, କଲା ଭମର। ଭମର କଲା ଭମର, ଭମର କଲା ଭମର, ଭମର କଲା ଭମର, ଭମର କଲା ଭମର। ରସେ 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 ରସିନିଆ ତୁମର, ତୁମର। ଭମର କଲା ଭମର,
ହଁ।
ତମେ କାହିଁକି ମନା କରୁଛ?
ଆଲୋ।
ହଁ।
ତମକୁ ବାର ବାର ବାରମ୍ବାର କହି ଆସୁଛି। ମୁଁ ହେଉଛି ଜଣେ ବିବାହିତ ପୁରୁଷ। ମୋତେ ଭଲ ପାଇବାରେ ପ୍ରଲୋଭନ ଦିଅନି।
ଏଇ।
ହଁ।
ସେଇଠି ଦେଖିଲ, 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 ଗୋଲାପ ଫୁଲରେ କେତେ ସୁନ୍ଦର ହେଇଛି।
ହଁ ତ, ବହୁତ ସୁନ୍ଦର ହେଇଛି।
ହେଲେ ଜାଣିଛ?
ହଁ।
ସେଇ ଗୋଲାପ ଫୁଲଠାରୁ ମୁଁ ଅଧିକ ସୁନ୍ଦରୀ।
ଅଧିକ ସୁନ୍ଦରୀ?
ହଁ।
ଆରେ, ଆଇନା ଜାଣିଛ?
ହଁ।
ଜାଣିଛ?
ଜାଣିଛି।
କେବେ ନିଜ ମୁହଁ ଆଇନାରେ ଦେଖିଛ?
ନାଇଁ ତ।
ସେଇଥିପାଇଁ। ଆଲେ, ପ୍ରଥମେ ଯାଇକି ଆଇନାରେ ନିଜ ମୁହଁଟା ଦେଖିନିଅ। ତାପରେ ନିଜକୁ ନିଜେ ଜାଣିପାରିବ ତମେ କେତେ ସୁନ୍ଦରୀ।
ସୁନ୍ଦରୀ ସୁନ୍ଦରୀ ମୁଇଁ ଦିଶୁଛେ, ଦିଶୁଛେ, ଛମ୍ ଛମ୍ ତମକୁ ଡାକୁଛେ, ଡାକୁଛେ। ସୁନ୍ଦରୀ ସୁନ୍ଦରୀ ମୁଇଁ ଦିଶୁଛେ, ଦିଶୁଛେ, ଛମ୍ ଛମ୍ କୋଇରି ତମକୁ ଡାକୁଛେ, ଡାକୁଛେ। ଦିଲ ନେବୁ କି ମୋର୍ ଜାନ ନେବୁ, ମୋର୍ ଧନ ଗୋ ତୁମର। ଭମର କଲା ଭମର, ଭମର କଲା ଭମର, ଭମର କଲା ଭମର, ଭମର କଲା ଭମର। ରସେ ରସେ ମତେ ରସି ନିଅ, ମୁଁ ତୁମର, ତୁମର। ଭମର କଲା ଭମର, ଭମର କଲା ଭମର, ଭମର କଲା ଭମର, ଭମର କଲା ଭମର। ଏଇ, ତମେ କାହିଁକି ମନା କରୁଛ?
ହେଲେ ମଞ୍ଜୁରୀ।
ହଲ। ପରିବେଶିତ ଦୃଶ୍ୟରେ ହିରୋ ଏବଂ ହିରୋଇନ୍ ଭୂମିକାରେ ଅତ୍ୟନ୍ତ ମନମୁଗ୍ଧ ହୋଇ ଲାଲମୋହନ, ପଲିତା, ତନୁ, ଅନୁ, ଓମ୍ ସମସ୍ତେ ମିଶି 200 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ନରେନ୍ଦ୍ର, ଶକୁନ, ଗୌରବ, ଗୌରବ ଏଇ ଚାରି ଜଣ ମିଶି 50 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଉକ୍ତ
ତମକୁ ଏତେ ବୁଝେଇ ସାରିଲା ପରେ ମଧ୍ୟ ଏମିତି ଅବୁଝା ହୁଅନି ହେଲା। ଆଲେ।
ହଁ।
ମୁଁ ତମକୁ ଶେଷ ଥର ପାଇଁ କହୁଛି, ମୁଁ ତୁମକୁ ଜମାରୁ ବି ଭଲ ପାଇପାରିବିନି।
ହେଲେ ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ, ଭଲ ପାଏ।
ଆରେ ମଞ୍ଜୁରୀ।
ହଁ।
ତୁମକୁ ଏତେ ଶାନ୍ତିରେ ବୁଝଉଛି, କଣ ବୁଝିପାରୁନ?
ନାଇଁ, ମୁଁ ଜମାରୁ ବୁଝିବିନି।
ଆରେ ମଞ୍ଜୁରୀ।
କେମିତି? ଆରେ, ତମର କଣ ବୁଦ୍ଧି ସୁଦ୍ଧି କିଛି ବି ନାହିଁ?
ହଁ। ନାଇଁ, କହୁଛି ନା ଘରେ ଛାଡ଼ି ଦେଇକି ଆସିଛି।
ଆରେ!
ହଁ।
ତୋର ମୋର ମିଲନ ଅସମ୍ଭବ ଜାଣ, ବିଧାତା ଦେଇଛି ଲେଖି, ବିଧାତା ଦେଇଛି ଲେଖି। ସମାଜର ନିୟମ ନାଇଁ ଜାନୁ ବୁଢ଼ୀ, କହୁଛୁ ଲୋକ ଖୋଲି, କହୁଛୁ ଲୋକ ଖୋଲି। ସମାଜର ନିୟମ ନାଇଁ ଜାନୁ ବୁଢ଼ୀ, କହୁଛୁ ଲୋକ ଖୋଲି, କହୁଛୁ ଲୋକ ଖୋଲି। ତୋର ମୋ ମିଲନ ଅସମ୍ଭବ ଜାଣ, ବିଧାତା ଦେଇଛେ ଲେଖି, ବିଧାତା ଦେଇଛେ ଲେଖି। ତୋତେ ନାଇଁ ପାରେ ମୋର୍ କରି, ତୁଇ କାଏଁ ଯେ ହେଉଛୁ ବାଉରି? ତୋତେ ନାଇଁ ପାରେ ମୋର୍ କରି, ତୁଇ ହେଉଛୁ କାଏଁ ବାଉରି? ମୋର୍ କଥା ପଦେ ଛାଡ଼ ଧରି। ଆଲୋ ଏ, ଆଲୋ ଏ ମଞ୍ଜୁରୀ, କାହେଲା ଯେ ମୋର୍ ପଛେ ହେଉଛୁ ଘାରି, ସତେ ହେଉଛୁ ଘାରି। ଆଲୋ ଏ ମଞ୍ଜୁରୀ, କାହେଲା ଯେ ମୋର୍ ପଛେ ହେଉଛୁ ଘାରି, ସତେ ହେଉଛୁ ଘାରି, ହେଉଛୁ ଘାରି, ସତେ ହେଉଛୁ ଘାରି, ହେଉଛୁ ଘାରି, ସତେ ହେଉଛୁ ଘାରି, ହେଉଛୁ ଘାରି, ସତେ ହେଉଛୁ ଘାରି। ଆଲୋ ଏ ମଞ୍ଜୁରୀ।
ହଁ।
ତମେ ମୋ ପଛରେ ପଡ଼ି ତମ ସମୟ ନଷ୍ଟ କରନି। ମୁଁ ତମକୁ ଥରେ କହିସାରିଛି, ମୁଁ ପରା ତମ ବଡ଼ ଭଉଣୀକୁ ବାହା ହେଇସାରିଛି। ତମକୁ ମୁଁ କେବେ ହେଲେ ଭଲ ପାଇପାରିବିନି।
କହୁଛି ନା, ମୁଁ ତମକୁ ଭଲ ପାଉଛି ଆଉ ପାଉଥିବି। ତମକୁ ଜମାରୁ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ଆଲୋ ଏ ମଞ୍ଜୁରୀ।
ହଁ।
ତମକୁ ଥରେ ଛାଡ଼ି ଅନେକ ଥର କହିସାରିଛି, ମୁଁ ତମକୁ ଜମାରୁ ହେଲେ ଭଲ ପାଇପାରିବିନି, ଭଲ ପାଇପାରିବିନି, ଭଲ ପାଇପାରିବିନି।
ହେଲେ ମୁଁ ତମକୁ ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି।
ଆରେ ମଞ୍ଜୁରୀ!
ହେ ଭଗବାନ, ସତରେ ସତରେ ମୁଁ କଣ ଏତେ ଖରାପ? ଏ ଦୁନିଆରେ ଜନ୍ମ ଲାଭ କରି